ଜିଲ୍ଲାର ନର୍ଲା ବ୍ଲକ ଅନ୍ତର୍ଗତ ସରିଆ ଗ୍ରାମ ପଞ୍ଚାୟତର ଟୋଲ ବ୍ରାହ୍ମଣିର କବି ବୈଦ୍ୟ କବି ପବିତ୍ର ଶବରଙ୍କ ଘରେ ଆମେ ପହଞ୍ଚିଛୁ। ଆଜି ଆସନ୍ତୁ ତାଙ୍କଠାରୁ ବୁଝି ନେବା ସେ କଣ କହୁଛନ୍ତି, ତାଙ୍କର ସେ ଜଡ଼ିବୁଟି ଆୟୁର୍ବେଦିକ ମେଡିସିନ ଉପରେ କଣ କହୁଛନ୍ତି, ଆସନ୍ତୁ ବୁଝି ନେବା। ସାର୍, ସ୍ୱାଗତ ସଂଘାର ଲାଇଭ ତରଫରୁ, ନମସ୍କାର ଆପଣଙ୍କୁ।
ଆଜ୍ଞା।
ସାର୍, ଆପଣ ଯୋଉ ଏତେ ସଫଳତା ପାଇଛନ୍ତି ଆପଣଙ୍କର ଏଇ ବୈଦରେ, ଜଡ଼ିବୁଟି ବୈଦରେ, ତ ଏଇଟା କେମିତି ଏତେ ସଫଳତା ପାଇଛନ୍ତି ସାର୍?
ଆଜ୍ଞା, ଦେଖନ୍ତୁ, ଏଇଟା ହଉଛି ସବୁ ସଦ୍ଗୁରୁ ପଞ୍ଚ ସତ୍ୟ ଧର୍ମಂ ପ୍ରକାଶିତଂ ସର୍ବଧର୍ମಂ ପରିଶ୍ରେଷ୍ଠଂ ଭକ୍ତି ମୁକ୍ତି ନରସଂଶୟ ଅଲେଖ ଶରଣ ନିତ୍ୟଂ ସର୍ବକାଳୀ ପଦାମ୍ବୁଜଂ ତେ ପାଦେ ନିତ୍ୟଂ ଭବଦଂ ପ୍ରମୁଚତି। ସତ୍କର୍ମ ଯଦି ନାଇଁ ଥିଲେ ଏଇ ଜଡ଼ିବୁଟି କାମ ଦେବନି। ତ ଜଡ଼ିବୁଟି ଦ୍ୱାରା ବଡ଼ ବଡ଼ କେସ୍ ଅସାଧ୍ୟ କ୍ୟାନ୍ସର, ସିକଲିଂ, କିଡନୀ ପ୍ରୋବ୍ଲେମ ଏଇଭଳିଆ ରୋଗ ମାନେ ବି ଭଲ ହଉଛନ୍ତି। ଦେଶ ବିଦେଶ ବି ଆସିକରି ବି ଖାଉଛନ୍ତି, ଖୁସିରେ ଖାଉଛନ୍ତି, ଭଲ ହଉଛନ୍ତି।
ସାର୍, ଏଇ ପାଠଟା କୋଉଠିରୁ ଶିଖିଛନ୍ତି ଆପଣ?
ଆଜ୍ଞା, ଏ ବିଦ୍ୟାଟା ଥିଲା ମୋ ଅଜା ପାଖେ ଥିଲା, ତାପରେ ମୋ ବାପା ପାଖେ ଆସିଲା, ମୋର ବାପାଟା ମୁଁ ଶିଖିଲି ଆଜ୍ଞା।
ତ ସାର୍, ଏଇ ଯୋଉ ଜଡ଼ିବୁଟି ଆପଣ ନିଜେ ତିଆରି କରୁଛନ୍ତି କି?
ଆଜ୍ଞା, ଜଡ଼ିବୁଟି ମୁଁ ନିଜେ ତିଆରି କରୁଛୁ, କିନ୍ତୁ କେତେ କିଣା ଜିନିଷ ଅଛି, କିଣା ଜିନିଷ କିଣିକରି ଆଣିକରି ନିଜେ ତିଆରି କରୁଛୁ।
ବାକି ଜିନିଷଟା କଣ ଆୟୁର୍ବେଦିକ ଗଛ ଆପଣ ନିଜ ବାଡିରେ ରୋପିଛନ୍ତି କି?
ଆଜ୍ଞା, ଘରେ ବାଡ଼ିରେ ଅଛି, ଖେତେନେ ଅଛି, ମୋ ହିରେରେ ଅଛି। ସେଇଟା ମାନେ ଜଡ଼ିବୁଟି, ସେ ଜଡ଼ିବୁଟି କେ ଔଷଧ ରୋଗୀ କେ ପଇସା କଷ୍ଟ ଲଗାଉନୁ, ଖାଲି କିଣା ରେଟ୍ ଦେଇ ଦଉଛି ଆଜ୍ଞା।
କୋଉ କୋଉ ଅଞ୍ଚଳର ଲୋକ ଆସୁଛନ୍ତି ସାର୍?
ଆଜ୍ଞା, ଦେଖନ୍ତୁ, ଛତିଶଗଡ଼ ବି ଆସୁଛି, ଆନ୍ଧ୍ରା ବି ଆସୁଛି, ମୋର ଓଡ଼ିଶା ତ ଆସୁଛି।
କୋଉ ରୋଗ ଉପରେ ଆପଣ ସ୍ପେଶାଲ ବହୁତ ଟ୍ରିଟମେଣ୍ଟ କରୁଛନ୍ତି?
ବଡ ସ୍ପେଶାଲିଷ୍ଟ କ୍ୟାନ୍ସର, କିଡନୀ, ସିକଲିଂ ଆଜ୍ଞା।
ତ ସାର୍, ଏ ଯୋଉ ସଫଳତା ପାଇଁ ଯୋଉ ରୋଗୀ ଆସୁଛନ୍ତି ଆଉ ଖୁସିରେ ସଫଳତା ପାଇକରି ଯାଉଛନ୍ତି, ଆପଣଙ୍କୁ କେମିତି ଲାଗୁଛି ସାର୍?
ଆଜ୍ଞା, ବହୁତ ଖୁସି ଲାଗୁଛି। ସେ ଖୁସି ଲାଗି ତ ମୁଁ ଇଏ ଚେରି ମୂଲିକେ ରଖିଛି ଆଜ୍ଞା, ନହେଲେ କଣ କରିବି? ଖୁସି ନହେଲେ ଜଡ଼ିବୁଟି ଔଷଧ ଦେଇକରି ଲାଭ ନାହିଁ। ଆଜିକାଲି ଜଡ଼ିବୁଟି ଔଷଧକୁ କହୁଥିଲେ ସମସ୍ତେ ଏଇଟା ଅନ୍ଧବିଶ୍ୱାସ ବୋଲି। ଅନ୍ଧବିଶ୍ୱାସ କୋଉଟା? କଷା ପିତା, ଆସୁ ନ ଆସୁ ଗାଅ ଗୀତା, ରୁଚୁ ନ ରୁଚୁ ଖାଅ ପିତା, ମତାରେ ପାଗଡ଼ି ପାଦରେ ତେଲ, ବୈଦ୍ୟ ସଙ୍ଗରେ କରିବ ଗେଲ, ସଞ୍ଜୟ ସକାଳେ ବସିଲେ ଝାଡ଼ା, ତାଙ୍କୁ ନଥାଏ ବୈଦ୍ୟ। କଷା ପିତା ହେଲା ମା କଷ କ୍ଷୀର। ମା କଷ କ୍ଷୀର ଯଦି ନ ଖାଏ ତାହେଲେ ରୋଗୀ ବଞ୍ଚିବ କେମିତି? ପିତା କଷା ନ ଖାଇଲେ କେମିତି ବଞ୍ଚିବ?
ସାର୍, ଏ ଦୁଃଖଦ ରୋଗୀମାନଙ୍କୁ ଏ କୃଷିଭିତ୍ତିକ ପର୍ବ ଆଗକୁ ଅଛି, ସେ ନୂଆଖାଇରେ କଣ ବାର୍ତ୍ତା ଦେବେ ସେ ଦୁଃଖଦ ମଣିଷମାନଙ୍କୁ?
ଆଜ୍ଞା, ସେମାନେ ଖୁସି ହୁଅନ୍ତୁ, ନୂଆ ଖାଆନ୍ତୁ। ଗରିବ ହେଲେ ବି, ରୋଗୀ ହେଲେ ବି, ଦୁଃଖୀ ହେଲେ ବି, ନୂଆ ଖାଇକରି ବି ତାଙ୍କ ରୋଗ ବା ଛାଡି ଯାଉ। ମହିମା ଅଲେଖ ତୁମକୁ ଶରଣ ପଶୁ।
ଦେଖନ୍ତୁ କ୍ୟାମେରା ପର୍ସନ, ଗୋଟିଏ ଛୋଟିଆ ଗାଁରେ ପଙ୍କରୁ ପଦ୍ମ ଜନ୍ମ ନେଇଛନ୍ତି। ହଜାର ହଜାର ଲୋକଙ୍କୁ କ୍ୟାନ୍ସର, କିଡନୀ, ଲିଭର ପରି ମାରାତ୍ମକ ରୋଗକୁ, ବ୍ୟାଧି ରୋଗକୁ ଭଲ କରୁଛନ୍ତି। ହଜାର ହଜାର ଲୋକ ଆସୁଛନ୍ତି ଦୂର ଦୂରାନ୍ତର ଜାଗା, ଆଉ ଦୁଃଖରେ ଆସି ଖୁସିରେ ଘରକୁ ଯାଉଛନ୍ତି ଆଉ ସଫଳତା ହେଇ ଫେରି ଯାଉଛନ୍ତି। କଳାହାଣ୍ଡିରୁ ହେମନ୍ତ ସାହୁଙ୍କ ରିପୋର୍ଟ, ସଂଘାର ଲାଇଭ।
ପ୍ରଭୁ, ଏ ଅଲେଖ ମହିମାଙ୍କ ବିଷୟରେ ଟିକେ କହନ୍ତୁ, ଅଲେଖ ମହିମା ଧର୍ମ ବିଷୟରେ ଟିକେ କହନ୍ତୁ।
ଶ୍ରୀ ଗୁରୁ ମହାବ୍ରହ୍ମ ମହିମା ଅଲେଖ ମହାପ୍ରଭୁ ସିଦ୍ଧ ରତ୍ନକୁଟୀର ମହିମା ଆଶ୍ରମ ଟୋଲ ବ୍ରାହ୍ମଣୀ ମହିମା ଆଶ୍ରମର ବ୍ରହ୍ମାବଧୂତ ମଦନ ବାବା ଆଶ୍ରମର ପ୍ରତିଷ୍ଠାତା ପ୍ରଭୁ ମହିମା ସ୍ୱାମୀଙ୍କର ଏହି ବ୍ରହ୍ମଧ୍ୱନି ଏଠି ସ୍ଥାପନ ହେଇଛି। ଏଠି ପ୍ରତିଦିନ ଯଜ୍ଞ ଆହୁତି ହୁଏ ଏବଂ ବତୀ ଲାଗି ହୁଏ। ବିଶ୍ୱ ଶାନ୍ତି ରକ୍ଷା ପାଇଁ, ଏହି ଜନଜଗତର ମଙ୍ଗଳ ପାଇଁ ପ୍ରତିଦିନ ଏଠି ବ୍ରହ୍ମଧ୍ୱନି ସ୍ଥାପନ କରାହେଇଛି। ସକାଳେ ସନ୍ଧ୍ୟାରେ ପ୍ରତିଦିନ ଏଠି ନୀତି କରାହୁଏ। ଜୀବଜଗତର କଲ୍ୟାଣ ପାଇଁ, ଜନପ୍ରାଣୀ ସୁଖୀ ପାଇଁ, ଧର୍ମ ଧାମ ରକ୍ଷା ପାଇଁ ଏଠି ପ୍ରତିଦିନ ସକାଳେ ସନ୍ଧ୍ୟାରେ ବ୍ରହ୍ମଧ୍ୱନି ବତୀ ସହିତ ନାମ ଭଜନ କୀର୍ତ୍ତନ ହୁଏ ଏବଂ ପ୍ରତି ଚତୁର୍ଦ୍ଦଶୀ ପୂର୍ଣ୍ଣିମାରେ ଏଠି ବହୁତ ଜାକଜମକରେ ବ୍ରହ୍ମଯଜ୍ଞ ପାଳନ କରାଯାଏ ଏବଂ ସମସ୍ତଙ୍କୁ ବାଲକ ଭୋଜନ ଦେବା ସହିତ ସମସ୍ତଙ୍କୁ ଅନ୍ନପ୍ରସାଦ ଭୋଗ ପ୍ରତି ଚତୁର୍ଦ୍ଦଶୀରେ ପାଳନ କରାଯାଏ।
ପ୍ରଭୁ, ଏବେ ଆଗକୁ ନବାନ୍ନ ଅଛି, କୃଷିଭିତ୍ତିକ ପର୍ବ, ଜନସାଧାରଣଙ୍କୁ କଣ ବାର୍ତ୍ତା ଦେବେ ସାର୍?
ନବାନ୍ନ, ନୂଆ ଅନ୍ନ ନବାନ୍ନ। ଏ ନବାନ୍ନ ଆମର ସାଧୁ ସନ୍ଥମାନଙ୍କର ନବାନ୍ନ ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ ଜଗତମାନଙ୍କର ନବାନ୍ନ ଅଛି। ଏଣୁ ଏ ନବାନ୍ନ ହେଉଛି ଏ ସମାଜର ସମସ୍ତେ ଏକତା ହେବା ପାଇଁ ଏ ନବାନ୍ନ ପର୍ବ ବର୍ଷକୁ ଥରେ ନୂଆ ଅନ୍ନକୁ ତିଆରି କରି ପ୍ରଭୁଙ୍କୁ ଅର୍ପଣ କରି ଏ ନବାନ୍ନ ପାଳନ କରାଯାଏ।
ଧନ୍ୟବାଦ।